କେଉଁଝର ପୋଲିସକୁ ବଡ଼ ସଫଳତା। ଗତ 16 ତାରିଖରେ ଏକାଧିକ ସୁନା ଚେନ୍ ଲୁଟ୍ରେ ସମ୍ପୃକ୍ତ 21 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 8ଟି ସୁନା ଚେନ୍, 14ଟି ବାଇକ୍ ଏବଂ 21ଟି ମୋବାଇଲ ଜବତ ହୋଇଛି।
ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହେଇଛି। ଲୋକଙ୍କ ଭିତରେ ବିଶ୍ୱାସ ବଢ଼ିଲା ଯେ ପୋଲିସ ବାସ୍ତବରେ ତାର କାର୍ଯ୍ୟ ଠିକ୍ କରୁଛି। ଆଉ ଆଗାମୀ ଦିନରେ ଏଭଳି ଯେଉଁ ଚୋରମାନେ ଏମିତି ସବୁ ଚୋରି କାମ କରୁଛନ୍ତି, ସେମାନେ 10 ଥର ଚିନ୍ତା କରିବେ ଏଭଳି ଭୁଲ କାମ କରିବା ପୂର୍ବରୁ ଯେ ଓଡ଼ିଶା ପୋଲିସ ଆଉ କେଉଁଝର ପୋଲିସ ଅଛି।
ସ୍ନାଚିଂ କରିଥିଲେ। ଏସ୍ପି ସାହେବ ସେ ବିଷୟରେ ଆପଣମାନଙ୍କୁ ବିସ୍ତୃତ ଭାବରେ କହିଛନ୍ତି। ଏବେ ଆମେ ସେମାନଙ୍କୁ ସିନ୍ ରିକ୍ରିଏସନ୍ ଆଉ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ନେଇକି ଯାଉଛୁ। ବହୁତ ସ୍ୱିଫ୍ଟ ଆକ୍ସନ୍ ନେଇଛନ୍ତି ଆମର ପୋଲିସ, ଆମ ସ୍ପେଶାଲ ଟିମ୍, ଆମ ଏସ୍ପି ସାର୍ଙ୍କର ଡାଇରେକ୍ସନରେ ବହୁତ ସ୍ୱିଫ୍ଟ ଆକ୍ସନ୍ କରାହେଇକି ସମସ୍ତଙ୍କୁ ଧରାହେଇଛି।
ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲରେ ତାଲା। କଟକ ସାଲେପୁର ବ୍ଲକ ନରଦା ପଞ୍ଚାୟତ କୁକୁଡ଼ାଙ୍ଗ ହାଇସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ, ଅଭିଭାବକ। ଶିକ୍ଷକଙ୍କ ନିଯୁକ୍ତି ନ ଦେଇ ଗଣିତ ଶିକ୍ଷକଙ୍କୁ ବଦଳି କରିଥିବାରୁ ପ୍ରତିବାଦ କରାଯାଇଛି।
ସାର୍ଙ୍କୁ ଆଉ ୱାଇନ୍ ସାର୍ଙ୍କୁ ଏଠୁ ଟ୍ରାନ୍ସଫର୍ କରାଯାଉଛି। ତେଣୁ ଆମେ ସମସ୍ତେ ଚାହୁଁଛୁ ଯେ ଆମ ସ୍କୁଲରୁ ସାର୍ଙ୍କୁ ଟ୍ରାନ୍ସଫର୍ ନ କରାଯାଉ। ଆମ ସହିତ ଆମ ସାର୍ ସବୁବେଳେ ସଦା ସର୍ବଦା ସେମିତି ସାଥିରେ ଥାଆନ୍ତୁ।
ଆମ ଏଇ ବିଦ୍ୟାଳୟର 2 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ସେଥିପାଇଁ ଏ ଗ୍ରାମବାସୀ ବୃନ୍ଦ ଏବଂ ଏ ଆମ ବିଦ୍ୟାଳୟ କମିଟିର ପରିଚାଳନା କମିଟି ମାନେ ଏଇ ପଦକ୍ଷେପ ନେଇଛନ୍ତି, ବିଦ୍ୟାଳୟ ତାଲା ପକାଇଛନ୍ତି, ଏଇ ବାତିଲ କରିବା ପାଇଁ ଆମ ବଦଳି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୋଲିସ ଦ୍ୱାରା 4 ଠକ ଗିରଫ। ସେମାନଙ୍କ ନିକଟରୁ 15 ଲକ୍ଷ ଟଙ୍କା ଜବତ ସହିତ 2ଟି ଗାଡ଼ି ଏବଂ 2ଟି ମୋବାଇଲ ଜବତ କରିଛି ପୋଲିସ। କଳାହାଣ୍ଡିର ଦୀନବନ୍ଧୁ ଗୋରଡ଼ିଆଙ୍କୁ 1 ଲକ୍ଷ ଟଙ୍କାରେ କୋଟିଏ ଟଙ୍କା ଦେବାକୁ କହି 15 ଲକ୍ଷ ଠକିଥିଲେ ଦୁର୍ବୃତ୍ତ।
1 ଲକ୍ଷକୁ 1 କୋଟି ଟଙ୍କା ମୁଁ ତୋତେ ଦେବି। ସେ 15 ଲକ୍ଷକୁ 15 କୋଟି ପାଇବାର ଲୋଭରେ ସେ ତାକୁ ଦେଇ ଦେଇଥିଲା। କିନ୍ତୁ ଦୀର୍ଘ 8 ମାସ ଗଲା ପରେ ବି ସେ ତାକୁ ଧରା ଛୁଆଁ ଦେଲାନି। ପରିଶେଷରେ ସେ ଥାନାର ଆଶ୍ରୟ ନେଲେ। ଥାନାର ଟିମ୍ ଗୋଟେ ଫର୍ମେସନ୍ ହେଲା। ସେ ଟଙ୍କଧର ପୁଡେଲ ଓ ଅନ୍ୟାନ୍ୟ ତାର ସହଯୋଗୀମାନଙ୍କୁ ଗିରଫ କରାହେଲା। ତାଠାରୁ 14,46,000 ଟଙ୍କା ଜବତ ହେଇଛି। ଗୋଟେ ସ୍କର୍ପିଓ ଆଉ ଗୋଟେ ବୋଲେରୋ ଆଉ ଦୁଇଟା ମୋବାଇଲ ତାଙ୍କଠାରୁ ଜବତ ହେଇଛି।
ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କାଉନସିଲର। ବିଭିନ୍ନ ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଟେଣ୍ଡର କରିବା ଦାବିରେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ପାରିଷଦମାନେ ଧାରଣାରେ ବସିଛନ୍ତି। ହାତରେ ପ୍ଲାକାର୍ଡ ଧରି ବିଜେଡି ଏବଂ କଂଗ୍ରେସର କାଉନସିଲରମାନେ ଧାରଣା ଦେଇଛନ୍ତି।
ଆମେ ଚାହୁଁଛୁ ଆମ ସହରର ଯେଉଁ ବିକାଶ ଟେଣ୍ଡର ମାଧ୍ୟମରେ ହେବା କଥା, ତାହା ଆଜି ବନ୍ଦ ହୋଇପଡ଼ିଛି, ତାହା ତୁରନ୍ତ କରାଯାଉ। ଯଦି ଆମର ଟେଣ୍ଡର ଖୁବ୍ ଶୀଘ୍ର ନ ହେବ, ତାହେଲେ ଆଗାମୀ ଦିନରେ ଆମେ ଆଜି ଆମ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛୁ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ମଧ୍ୟ ଧାରଣା ଦେବୁ।
ବିଳମ୍ବ କାହିଁକି ହେଉଛି? ଆମେ ଚାହୁଁଛୁ ଜଲ୍ଦି ଜଲ୍ଦି କେମିତି ଟେଣ୍ଡର ହେଇକି କାମ ହେଇଯାଉ, ଲୋକ କେମିତି ସୁବିଧାରେ ରହିବେ, ଆମେ ସେଇ ଚେଷ୍ଟାରେ ଅଛୁ। କିନ୍ତୁ ଏଠି ପ୍ରଶାସନିକ କ୍ଷେତ୍ର ହଉ କି ଯାହା ବି ହେଉଛି, ତାଙ୍କର ଇଣ୍ଟରନାଲ ପ୍ରୋବ୍ଲେମ୍ ଯାହା ବି ଅଛି, ଜଲ୍ଦି ଜଲ୍ଦି ସାରିବା କଥା। ଆମ 7 ଦିନ ଭିତରେ ଟେଣ୍ଡର ହେବା କଥା।
ଜଗତସିଂହପୁରରେ ପୁଣି ଲଜ୍ଜା। କୁଜଙ୍ଗ ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ। ଛାତ୍ରୀ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ କରୁଛି କୁଜଙ୍ଗ ପୋଲିସ।
ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ଆଲାର୍ମିଂ କଣ୍ଡିସନ୍ ନାହିଁ, ଭଲ ଅଛି। ଆଉ ରକ୍ତ ଦିଆହେଲା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବେ, ତାପରେ ଘରକୁ ଫେରିବେ। ଏ ଘଟଣାରେ ପୋଲିସକୁ ବି ଇନଫର୍ମେସନ୍ ଦିଆହେଇଛି ଏବଂ ପୋଲିସ ତାଙ୍କର ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବିଇଓ ଅଫିସରେ ଧାରଣାରେ ବସିଲେ ବରିଷ୍ଠ ଶିକ୍ଷକ ସୀତାକାନ୍ତ ସାମଲ। ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରି 200 କିଲୋମିଟର ଦୂରକୁ ବଦଳି କରାଯାଇଥିବା ଅଭିଯୋଗ ହୋଇଛି। ବିଇଓ ଆକ୍ରୋଶମୂଳକ ଭାବରେ ତାଙ୍କୁ ବଦଳି କରିଥିବା କହିଛନ୍ତି ସୀତାକାନ୍ତ। ଗାଡ଼ିରୁ ଖସି ପଡ଼ିଲା ଚାଉଳ ବସ୍ତା। ବସ୍ତା ଚାଉଳ ବୋହି ନେଲେ ଲୋକେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସମ୍ମୁଖରେ ଏକ ଗାଡ଼ିରୁ ଚାଉଳ ବସ୍ତା ଖସି ପଡ଼ିଥିଲା। ପରେ ସବୁ ଚାଉଳ ବୋହି ନେଇଥିଲେ ସ୍ଥାନୀୟ ଲୋକେ। ହୀରାକୁଦ ଡ୍ୟାମ୍ର 20ରୁ ଅଧିକ ଗେଟ୍ ଖୋଲାଯିବା ପରେ ବୃଦ୍ଧି ପାଉଛି ମହାନଦୀ ଜଳସ୍ତର। ମୁକାବିଲା ପାଇଁ ପ୍ରସ୍ତୁତ ଅଛି ଅଗ୍ନିଶମ ବିଭାଗ। କଟକ ବକ୍ସିବଜାର, ଚାଉଳିଆଗଞ୍ଜ, ବାରଙ୍ଗ, ସିଡିଏ, ଚୌଦ୍ୱାର ଆଦି ଅଞ୍ଚଳର ଅଗ୍ନିଶମ ବାହିନୀକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯଦି ବିଲ୍ଡିଂ କୋଲାପ୍ସ ହୁଏ, ତା ପାଇଁ ଆମର କଂକ୍ରିଟ କଟର ସହିତ ହାଇଡ୍ରୋଲିକ୍ ରେସ୍କ୍ୟୁ ଗିୟର ରହିଲା। ଫ୍ଲଡ୍ ସିଚୁଏସନ୍ ଯଦି ଡ୍ରାଉନିଂ କଲ୍ ହୁଏ, ତା ପାଇଁ ସ୍କୁବା ସେଟ୍, ଆମର ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ସହିତ ଏପରି ସବୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ସହିତ ଆମର ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆଉ ସବୁ ଷ୍ଟାଫ୍ ଆମର ସବୁ ଯେଉଁ ଇକ୍ୱିପମେଣ୍ଟ, ନୂଆ ଇକ୍ୱିପମେଣ୍ଟର ସବୁ ଟ୍ରେଣ୍ଡ ଅଛନ୍ତି। କୌଣସି ପ୍ରକାର ପରିସ୍ଥିତି ଯଦି କିଛି ଖବର ଆସେ, ତାହେଲେ ସେ ଜାଗାକୁ ଯାଇ ଲୋକମାନଙ୍କୁ ସେବା ଦେବା ପାଇଁ ପ୍ରସ୍ତୁତ ଅଛୁ ସମ୍ପୂର୍ଣ୍ଣ ଭାବରେ।
ଆଠମଲ୍ଲିକ ପିଏମ୍ ଶ୍ରୀ ମେହେନ ଉଚ୍ଚ ବିଦ୍ୟାଳୟର ତ୍ୱରିତ ମରାମତି ଏବଂ ଭିତ୍ତିଭୂମି ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା। କେନ୍ଦ୍ରମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ଏବଂ ଅଞ୍ଚଳବାସୀ। ଏ ବିଦ୍ୟାଳୟରେ ବର୍ଷାଦିନେ ପାଣି ଗଡୁଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଭିତ୍ତିଭୂମି ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି।
ଆରମ୍ଭ କରିଛୁ ଏବଂ ତାଙ୍କୁ
ସୋମବାରରେ ଢେଙ୍କାନାଳ ଜିଲ୍ଲା ଚିତଲପୁରରେ ବାବା ଉଗ୍ରେଶ୍ୱରଙ୍କ ପୀଠରେ ଜଳଲାଗି କଲେ କାଉଡ଼ିଆ। ବଡ଼ଚୋରରୁ ପାଣି ଉଠାଇବା ପରେ ଆଜି ମହାଦେବଙ୍କ ନିକଟରେ ଜଳଲାଗି କରିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଉଗ୍ରେଶ୍ୱର ଠାକୁର ଅଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଆସୁଛୁ ଏଠି। ଆମର ମାନସିକ ଯାହା ବି ଅଛି ଆମର ପୂରଣ ହେଉଛି। ସେହିପରି ବହୁତ ଭକ୍ତ ବି ଏଠି ଆସୁଛନ୍ତି। ସେଠି ଚିତଲପୁର ନାଁରେ ପ୍ରସିଦ୍ଧ ଅଛି। ଏଠି ଯେହେତୁ ଉଗ୍ରେଶ୍ୱର ଅଛନ୍ତି, ଏଠି ବହୁତ ମାନଙ୍କର ମନସାଙ୍ଗ ପୂରଣ ହେଉଛି। ସେଥିପାଇଁ ଠାକୁରଙ୍କୁ ସବୁବେଳେ ବର୍ଷ ଆମେ ଏଠିକି ଆସୁଛୁ।
ଏଠି ମନସ୍କାମନା ପୂର୍ଣ୍ଣ ହେଲେ ଆସନ୍ତି ଏଇ ଉଗ୍ରେଶ୍ୱର ବାବାଙ୍କ ଠାରେ। ଆଉ ମୋର ବି ମନସ୍କାମନା ପୂର୍ଣ୍ଣ ହେଇସାରେ ମୁଁ ଆସିଛି ଏଠି, ଆଉ ଏଠି ସବୁ ମନସ୍କାମନା ପୂରଣ ହେଉଛି।
ଶ୍ରାବଣ ସୋମବାରରେ ବାଲେଶ୍ୱର ଭୋଗରାଇ ବ୍ଲକରେ ଥିବା ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଜଳଲାଗି କଲେ କାଉଡ଼ିଆ। ଆଜି ସକାଳୁ ହଜାର ହଜାର କାଉଡ଼ିଆଙ୍କ ସମାଗମ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ভালো পাওয়া একটা, সেটা বাবার মাথায় জল ঢালা, সেটা একটা বড় কথা। সেই জন্য আমরা এসেছি। বেঙ্গলের এগরা থেকে। কাল সকাল 10টার সময় জল তুলেছিলাম, আজকে সকাল 6টার সময় এসে পৌঁছেছি। আমাদের টোটাল 400-500 জনের মতো টিম হবে। ভোলা বাবার কাছে কেউ যদি মানত করে সেটা ওর পূরণ হয়। হ্যাঁ, সেই জন্য হয়তো এতজনের, এত মানুষের সমাগম বা এতজন আসছে।
ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ କପିଳାସ ପୀଠ ଏବଂ ପଶ୍ଚିମେଶ୍ୱର ପୀଠରେ ଜଳଲାଗି କଲେ କାଉଡ଼ିଆ। ଆଜି ସକାଳୁ ସକାଳୁ ହଜାର ହଜାର ଭକ୍ତ ମନ୍ଦିରରେ ପହଞ୍ଚି ଜଳଲାଗି କରିଛନ୍ତି। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୀଠ।
କିଛି ରାଗ କରନ୍ତି ନାହିଁ। ତେଣୁ ସମସ୍ତଙ୍କର ଓଷା ଏ ଶ୍ରାବଣ ମାସରେ ଜଳାଭିଷେକ କଲେ ଭଗବାନ ଶିବ ଇଷ୍ଟ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ସେଇ ଆଶା ନେଇ ଆମେ ଭଗବାନ ଶିବଙ୍କ ପାଖରେ ଆଜି ଆସି ପହଞ୍ଚିଛୁ ପଶ୍ଚିମେଶ୍ୱର ମନ୍ଦିରରେ।
ପଶ୍ଚିମେଶ୍ୱର ଆସିଛି, ମୋ ପୁଅ ପାଇଁ ମାନସିକ କରିଥିଲି, ସେଥିପାଇଁ ମୁଁ 4 ବର୍ଷ ହେଲା ପାଣି ଢାଳିଲିଣି। ଆଉ ହେଉଛି ପଶ୍ଚିମେଶ୍ୱରରେ ବିଖ୍ୟାତ ବଡ଼ ଇଏ ଅଛି।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଛକର 16 ନମ୍ବର ଜାତୀୟ ରାଜପଥ ଉପରେ ଓଭରବ୍ରିଜ୍ ନିର୍ମାଣ ଦାବି। ଏନେଇ ଧାରଣାରେ ବସିଛନ୍ତି ଗଞ୍ଜାମ ଓକିଲ ସଂଘ ସଭାପତି, ଓକିଲ ଏବଂ ଲାଞ୍ଜିପଲ୍ଲୀ ବାସିନ୍ଦା। ପୂର୍ବରୁ ଓଭରବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ସ୍ମାରକପତ୍ର ଦେଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିଲା।
ଆଗାମୀ ଦିନରେ ଯଦି ସେ ନକ୍ସା ପ୍ଲାନ୍ ତୁରନ୍ତ କାମ ନ କରନ୍ତି, ଆମେ ଏ ଅଫିସ ବନ୍ଦ କରିଦେବୁ। ଏଟା ପବ୍ଲିକର ଡିମାଣ୍ଡ। ଯେହେତୁ ମୋର ଘର ଲାଞ୍ଜିପଲ୍ଲୀରେ, ମୁଁ ବର୍ତ୍ତମାନ ଗଞ୍ଜାମ ଓକିଲ ସଂଘର ସଭାପତି ଦାୟିତ୍ୱରେ ଅଛି। ହଁ, ଆମେ ସବୁ ଆଇନଜୀବୀ ମାନେ ଏଇଠି ଆଜି ବସୁଛୁ, ଏ ସମସ୍ତେ ଲାଞ୍ଜିପଲ୍ଲୀ ଆଇନଜୀବୀ।
ବାରମ୍ବାର ଦୁର୍ଘଟଣା ଘଟି ଅକାଳ ମୃତ୍ୟୁ ହେଉଛି, ସେଥିପାଇଁ ସିଧାସଳଖ ଭାବେ ଆମେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛୁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହ ତୁରନ୍ତ ବାଇପାସ୍ ଛକଠାରେ, ଲାଞ୍ଜିପଲ୍ଲୀ ବାଇପାସ୍ ଛକଠାରେ ଓଭରବ୍ରିଜ୍ କାମ ତୁରନ୍ତ ଆରମ୍ଭ କରାଯାଉ।
ଗଞ୍ଜାମ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କଲେ ଭି କୀର୍ତ୍ତିଭାସନ। ଆଜି ମା ତାରା ତାରିଣୀଙ୍କୁ ଦର୍ଶନ କରିବା ପରେ କାର୍ଯ୍ୟାଳୟରେ ସେ ଯୋଗ ଦେଇଛନ୍ତି। ପ୍ରଗତି ପଥେ ଗଞ୍ଜାମ ପ୍ରୟାସକୁ ଆଗକୁ ନେବେ ବୋଲି କହିଛନ୍ତି ନୂଆ ଜିଲ୍ଲାପାଳ।
ପ୍ରତି ସୋମବାର ଦିନ ଗ୍ରିଭାନ୍ସ ଜାରି ରହିବ। ଆମେ ଗୋଟେ ନୂଆ ଚିନ୍ତା କରୁଛୁ, ଯୋଉଟା ବର୍ତ୍ତମାନ ଗ୍ରିଭାନ୍ସ ସବ୍ କଲେକ୍ଟର ଅଫିସ ଲେଭେଲରେ ହେଉଥିଲା, ସେଇଟା ଆହୁରି ବ୍ଲକ ସ୍ତରକୁ ନେବା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। ଏବଂ ଯେତେବେଳେ କଲେକ୍ଟରଙ୍କର ଏବଂ ଏସ୍ପିଙ୍କର ଗ୍ରିଭାନ୍ସ କୌଣସି ଗୋଟେ ବ୍ଲକରେ ହେଉଛି, ସେଇଦିନ ଅନ୍ୟ ବ୍ଲକ ଗୁଡ଼ାକରେ ବା ବ୍ଲକ ସ୍ତରୀୟ ଟିମ୍ ମଧ୍ୟ ସବୁ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଗ୍ରିଭାନ୍ସ ଆଗାମୀ ଦିନରେ ସେମାନେ ଜାରି ରଖିବେ।
ବରଗଡ଼ ଭେଡ଼େନ ଆଞ୍ଚଳିକ କିଷାନ ମହାବିଦ୍ୟାଳୟରେ ଅଧ୍ୟାପକ ଜାଗେଶ୍ୱର ବଢ଼େଇଙ୍କର ଦୁଇଟି ପୁସ୍ତକ ଉନ୍ମୋଚିତ। ରାଇମ୍ସ ଅଫ୍ ରୋମାଣ୍ଟିକ୍ ଏବଂ ଝରା ଶେଫାଳି ପୁସ୍ତକ ଉନ୍ମୋଚନ କରିଛନ୍ତି ଅତିଥି। ଏହି ଉତ୍ସବରେ ମହାବିଦ୍ୟାଳୟ ପ୍ରାଧ୍ୟାପକ ସୁରେନ୍ଦ୍ର କୁମାର ମିଶ୍ର, ଅଧ୍ୟାପକ ପ୍ରେମପ୍ରକାଶ ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅତି ସଂରକ୍ଷିତ ଜଙ୍ଗଲରେ ଫିଙ୍ଗାଗଲା 1 ଲକ୍ଷରୁ ଉର୍ଦ୍ଧ୍ୱ ଉନ୍ନତମାନର ବାଉଁଶ ମଞ୍ଜି ବିଶିଷ୍ଟ ସିଡ୍ ବିଲ୍। ତେବେ ଆଉ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେବେନି ବନ୍ୟଜନ୍ତୁ। ଏହି ସିଡ୍ ବଲ୍ ଦ୍ୱାରା ଉନ୍ନତମାନର ବାଉଁଶ ଗଛ ହେବା ସହିତ ବନ୍ୟଜନ୍ତୁଙ୍କ ପାଇଁ ଭଲ ଖାଦ୍ୟ ମଧ୍ୟ ହୋଇପାରିବ।
ଜଙ୍ଗଲ ଜନ୍ତୁ ଜଙ୍ଗଲରେ ହିଁ ରହିବା ପାଇଁ ତାଙ୍କ ପାଇଁ ଖାଦ୍ୟ କରାହେଉଛି।
କୋଅର୍ଡିନେଟରଙ୍କୁ ନିୟୋଜିତ କରାଯାଇଛି।
ସବୁ ଶୁଣି ସାରିଲା ପରେ ସେମାନଙ୍କର ଯାହା ବକ୍ତବ୍ୟ ଦେବା କଥା ଦେଲେ, ଭାଇମାନେ ମଧ୍ୟ ଖୁସି ରହିଲେ, ଶୁଣିଲେ। ଆଗାମୀ ଫଟୋ ଫେୟାର ଯେତେବେଳେ ହେଉଛି ସେପ୍ଟେମ୍ବର 19, 20, 21, ସେଥିରେ ସବୁ ପିଏମ୍ର ଭାଇମାନଙ୍କୁ ପିଏମ୍ରେ ଯୋଗ ଦେବା ପାଇଁ, ଫଟୋ ଫେୟାରରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିକି।
କୋଣାର୍କ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଅଜୟ କୁମାର ମଲ୍ଲିକଙ୍କୁ ଶ୍ରଦ୍ଧାଞ୍ଜଳି। କାକଟପୁର ପ୍ରେସ୍ କ୍ଲବ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗତ ଜୁଲାଇ 21 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା।
ପରମ୍ପରା ବଜାୟ ରହିବ। ଆଉ ମଧ୍ୟ ଅନେକ ବନ୍ଧୁ ଅତୀତରେ ଝଡ଼ି ଯାଇଛନ୍ତି ଅକାଳରେ। ଆଗାମୀ ଦିନରେ କାହାର କ'ଣ ନ ହଉ, ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ରୁହନ୍ତୁ। କେତେବେଳେ ଯଦି କାହାର କିଛି ସେଭଳି ଏକ ପରିସ୍ଥିତି ପହଞ୍ଚିବ, ତାହେଲେ ଆମର ଏଇଭଳି ଏକ ପ୍ରଚେଷ୍ଟା ଜାରି ରହିବ। ସହଯୋଗର ହାତ ଆମେ ଆଗକୁ ବଢ଼େଇଛୁ, ବଢ଼େଇବୁ।
ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ ଯେ କି ଅଜିତ ମଲ୍ଲିକଙ୍କ ପରିବାରରେ ଆଉ କେହି ନାହାନ୍ତି, 2 ଜଣ ବିଧବା ସ୍ତ୍ରୀ ଲୋକ, ଛୋଟ ପିଲା, ତେଣୁ ତାଙ୍କୁ ସରକାରୀ ଆର୍ଥିକ ସାହାଯ୍ୟ ଯୋଗାଇ ଦିଅନ୍ତୁ।
ଯାଜପୁର ରୋଟାରୀ କ୍ଲବ ବିରଜା କ୍ଷେତ୍ରରେ ପ୍ରତିଷ୍ଠା ଦିବସ ଏବଂ ପଞ୍ଚମ ଅଧିଷ୍ଠାନ ଦିବସ ପାଳିତ। ଏହାକୁ ଅବସରପ୍ରାପ୍ତ ଆରଡିସି ଅନିଲ କୁମାର ଉଦ୍ଘାଟନ କରିଥିଲେ। ଏହି ଅବସରରେ କୁତନ ସଭ୍ୟଙ୍କୁ ସ୍ୱାଗତ କରାଯାଇଥିଲା।
ବିଭିନ୍ନ ସମୟରେ ବନ୍ୟା ବାତ୍ୟାର ଶିକାର ହୋଇଥାଏ, ରୋଡ଼ ଆକ୍ସିଡେଣ୍ଟ ଠାରୁ ଆରମ୍ଭ କରି ଅନେକ ଥାଏ ଏବଂ ବହୁତ ଚ୍ୟାଲେଞ୍ଜ ରହିଛି ଏବଂ କାର୍ଯ୍ୟ ରହିଛି। ରୋଟେରିଆନ ମାନେ ଭଲ କାମ କରିବେ ନିଶ୍ଚିତ ଭାବରେ, ସେ ଆହୁରି ଆଦୃତ ହୋଇପାରିବେ ଜନମାନସରେ। ଏବଂ ଆଶା କରୁଛି ଆମର ଏଇ ରୋଟରୀ କ୍ଲବ ଅଫ୍ ବିରଜା କ୍ଷେତ୍ରର ସମସ୍ତ ସଭ୍ୟମାନେ ହୋଲ୍ ହାର୍ଟେଡଲି ଲାଗିବେ ଏବଂ ସେମାନଙ୍କର ସମସ୍ତ ସମୟ ବା ସମସ୍ତ ପ୍ରଚେଷ୍ଟା ଜନସାଧାରଣଙ୍କର ସେବାରେ ଦେବେ, ଯାହାଦ୍ୱାରା କି ତାଙ୍କ ମୁହଁରେ ସବୁଦିନ ପାଇଁ ସ୍ମାଇଲ୍ ଏବଂ ହସ ଫେରିଆସିବ।
ଜନଶୁଣାଣି ବେଳେ ବେହୋସ ହୋଇଗଲେ ଦିବ୍ୟାଙ୍ଗ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିଲା। ଏହି ସମୟରେ ଜଣେ ଦିବ୍ୟାଙ୍ଗ ବେହୋସ ହୋଇଯାଇଥିଲେ। ପାନୀୟ ଜଳ ଏବଂ ବସିବା ପାଇଁ ବ୍ୟବସ୍ଥା ନଥିବାରୁ ଉତ୍ତେଜନା ଦେଖାଦେଇଥିଲା।
ରହିବା ପାଇଁ ଆମର ଏଇ ପୁଟିକର ବ୍ୟବସ୍ଥା ହେଇଥିଲା। ସେଠି ଆମର ଲୋକ ଟିକେ ଅଧିକା ହେଇଯାଇଛନ୍ତି ଯେହେତୁ ବର୍ତ୍ତମାନ ପୁଟିକର ବ୍ୟବସ୍ଥା ହେଇଥିଲା ତାଙ୍କ ପାଇଁ। ଦେହ ଖରାପ ଥିଲା, ତେଣୁ ବ୍ୟବସ୍ଥା କରାହେଉଛି। ଡକ୍ଟରଙ୍କୁ କହିଛୁ ଆମ୍ବୁଲାନ୍ସ ଆଣି ମେଡ଼ିକାଲ ପଠାହେଉଛି। ର୍ୟାମ୍ପ ଆମେ ବର୍ତ୍ତମାନ ଲୋକଙ୍କୁ ଇଏ କରିଦେଉଛୁ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେଇ ବାଟ ଦେଇକି ଯିବେ।
ଖରାରେ ରଖୁଥିଲି, ଏଇଠି ବସି ବସି ତ ତା ମୁଣ୍ଡ କଣ ହେଇଗଲା, କୋଉଠି ଶୁଣା ଯାଉଛି ତ ମୁଁ ଦେଖାଯାଉନି। ନଟି ଛାଇ ଫାଇ କିଛି ନାହିଁ, ଖରାରେ ବସିଛି ତ ଏଇଠି। ପାଣି ଏଇଠି ଦଉଥିଲା କ'ଣ, କିଏ କୋଉଠି ନେଇଗଲା ନା କ'ଣ, ମୁଁ ଖୋଜି ପାଉନି। ନାଇଁ, ଏଠି ପାଣି ଦେଖାଯାଉନି ଏଇଠି।
ଆଜି ଶ୍ରାବଣ ସୋମବାରରେ କେଉଁଝର ଜିଲ୍ଲା ଦେଓଗାଁରେ ବାବା କୁଶଳେଶ୍ୱର ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଭିଡ଼ ହୋଇଥିଲା। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ।
ଆସିଛୁ, ଗୋଟେ ଆମର ବିଶ୍ୱାସ ଅଛି ଯେ ଠାକୁରଙ୍କ ଉପରେ ବହୁତ, ସେଥିପାଇଁ ଆମେ 5 କିଲୋମିଟରରୁ ଚାଲିକି ଆସିଛୁ। ବିଶ୍ୱାସ ଅଛି ଯେ ଠାକୁର ଆମର ମାନେ ମନସ୍କାମନା ପୂର୍ଣ୍ଣ କରିବେ, ସେଥିପାଇଁ ମୋ ଛୋଟ ଛୁଆଟାକୁ ବି ସାଙ୍ଗରେ ଧରିକି ଆସିଛୁ। ଆଉ
ମହାଦେବଙ୍କ ମସ୍ତକରେ ସ୍ନାନ କରୁଛନ୍ତି। ସ୍ନାନ କରିସାରିଲା ପରେ ମନରେ ଖୁସିର ଆବେଗ ଭରାରେ ଘରକୁ ଯାଉଛନ୍ତି। ଏବଂ ଏଇ କୁଶଳେଶ୍ୱରଙ୍କର ବିଭିନ୍ନ ପ୍ରକାର ମହିମା ଅଛି, ଯିଏ ଯାହା ମାଗିଛି। ୟା ପୂର୍ବ ପାଳିରେ ଆମର ଜଣେ ଭକ୍ତ ଆସିଥିଲେ, ସେ ବି କହୁଥିଲେ ଯିଏ ଯାହା ମାଗିଛି ତାହା ପାଇଛି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ବିଡିଓ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ। ଏଥିରେ ମୋଟ 90ଟି ଅଭିଯୋଗ ହୋଇଥିଲା।
ସାପ୍ତାହିକ ଜନଶୁଣାଣି ମିଳିତ ଶିବିର ଥାଏ କଲେକ୍ଟରଙ୍କର, ଆଜି ଓଡ଼ଗାଁ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 90 ଗୋଟି ଦରଖାସ୍ତ ଆମେ ହସ୍ତଗତ ହେଇଛି। ପ୍ରାୟତଃ ସବୁଗୁଡ଼ିକ ଆମର ଏଇ ଯେଉଁ ରୁରାଲ୍ ହାଉସିଂ, ବାର୍ଦ୍ଧକ୍ୟ ଭତ୍ତା ବା ରାସନ କାର୍ଡ଼ ସମସ୍ୟା, ଏଇ ବିଷୟରେ ମୁଖ୍ୟତଃ ଥିଲା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁଣ୍ଟ ସମଲାଇରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ଉପସ୍ଥିତ ରହି ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଥିଲେ। ପରେ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।
ବ୍ଲକ ତରଫରୁ ଯେନ୍ ଗ୍ରିଭାନ୍ସଟା ଆଜି ଆମର ଖୁଡ଼ସମଲେଇ ଗ୍ରାମ ପଞ୍ଚାୟତରେ ହେଉଛି, ଆଉ ଆମର ଯେନ୍ଟା ଏଡ଼ିସନ୍ ଚାଲିଛି ରାସନ କାର୍ଡ଼ର।
ଏଠି ଆମର ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଆମର ICDSର ଷ୍ଟାଫ୍ ଅଛନ୍ତି, ବ୍ଲକର ସବୁ ଷ୍ଟାଫ୍ ପ୍ରେଜେଣ୍ଟ ରହିକି ଲୋକଙ୍କର ବିଭିନ୍ନ ସମସ୍ୟା ଉପରେ ଆମେ ତାଙ୍କର ଦରଖାସ୍ତ ଯେଉଁ ଦେଉଛନ୍ତି ତାକୁ ଆଧାର କରି ଏଇଠି ସ୍ପଟ୍ କିଛିଟା ଫଇସଲା କରୁଛୁ।
ଭିନ୍ନକ୍ଷମଙ୍କୁ ନେଇ ବୋଲବମ୍ ଯାତ୍ରା କଲା ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ସଦସ୍ୟ ଭିନ୍ନକ୍ଷମ ପିଲାଙ୍କୁ ନେଇ ବୋଲବମ୍ ଯାତ୍ରା କରିଛନ୍ତି। କାଉଡ଼ିଆମାନେ ପ୍ରସିଦ୍ଧ ଶୈବପୀଠ ବିଲେଶ୍ୱର ମହାଦେବଙ୍କ ମସ୍ତକରେ ଜଳଲାଗି କରିଛନ୍ତି।
ମୁଁ ଭିନ୍ନକ୍ଷମ, ମୋର ବହୁତ ଦିନରୁ ଇଚ୍ଛା ଥିଲା ଶିବଙ୍କ ପାଖରେ ପାଣି ଢାଳିବାକୁ, ମୋ ବୋଉର ବି ଇଚ୍ଛା ଥିଲା, କିନ୍ତୁ ଆମେ ଯେହେତୁ ଭିନ୍ନକ୍ଷମ, ଭଲ ଲୋକ କେହି ଆମକୁ ସାହାଯ୍ୟ କରନ୍ତି। ଏଇ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ପିଲାମାନେ ଆମକୁ ଭରସା ଦେଲେ, ଆମେ ତମ ସବୁ ଦାୟିତ୍ୱ ନେବୁ, ତମେ ଆସ। ସେଥିପାଇଁ ଆମେ ଭରସା ପାଇକି ଆସିଲୁ।
ଏଟା ବୋଧେ ସ୍ୱତଃପ୍ରବୃତ୍ତ ଭାବେ ସେଠୁ ବିଧି ନିର୍ଦ୍ଦିତ। ଯାହା ହଉ, ଆଜି ଖୁସି ଲାଗୁଛି, ଆତ୍ମସନ୍ତୋଷ ଲାଗୁଛି ଯେ ସେମାନଙ୍କ ମନସ୍କାମନା ଆଜି ପୂର୍ଣ୍ଣ ହେଇଛି, ଯୋଉଥିପାଇଁ ଆମକୁ ବି ଆତ୍ମସନ୍ତୋଷ ଲାଗୁଛି।
ନଦୀରେ ବୁଡ଼ି କାଉଡ଼ିଆଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ପୁତାସିଂ ଥାନା ଭୀମପୁର ପଞ୍ଚାୟତ ଦୀନବନ୍ଧୁପୁର ମହେନ୍ଦ୍ର ତନୟା ନଦୀରେ ଅଘଟଣ ଘଟିଛି। ମୃତକ ହେଲେ ଗଜପତି ଜିଲ୍ଲା କେ ଝାଲର ସିଂ ଗାଁର ଦେବଦତ୍ତ ବେହେରା। ପାଣି ଉଠାଇବାକୁ ନଦୀକୁ ଯାଇଥିବା ବେଳେ ଭାସି ଯାଇଥିଲେ।
ପକେଇବା ପାଇଁ ଆସିଥିଲୁ 30 ଜଣ। ଜଣେ ବାଥରୁମ୍ ଲାଗିବାରୁ ସେ ଯାଇଥିଲା ବାଥରୁମ୍ କରିବା ପାଇଁ। ବାଥରୁମ୍ ଯେତେବେଳେ ନିଖୋଜ ଥିଲା ସାର୍, ସେତେବେଳେ ପିଲାମାନେ କହିଲେ, ଯେତେବେଳେ ଆମେ ଖୋଜିଲୁ, ଖୋଜିକି ଫାୟାର ବାଲାକୁ ଫୋନ୍ କଲୁ, ଫାୟାର ବାଲା ଏମିତି ଆସିଲେ। ତାପରେ ସେ ପାଖ ଗାଁର ସେ ଲୋକମାନେ ଆସିକି ପାଣିରେ ପକେଇ ବାହାର।
8ଟା 15 ଭିତରେ ମୋତେ ଖବର ଆସିଲା ଯେ ଭୀମପୁର ନଦୀରେ ଗୋଟେ କାଉଡ଼ିଆ ଦଳର ଗୋଟେ ପିଲା ନିଖୋଜ ହେଇଯାଇଛି। ତେଣୁକରି ଖବର ପାଇ ଆସି ପହଞ୍ଚିଲା ସମୟରେ ପାଖରେ ଥିବା ଲୋକଙ୍କ ସାହାଯ୍ୟରେ ସେମାନେ ଉଦ୍ଧାର କରିଥିଲେ।
ଅପରେସନ ରେଳ ପ୍ରହରୀ ଅଧୀନରେ ନାବାଳିକା ଅପହରଣକାରୀଙ୍କୁ ଧରିଲା କଟକ ଆରପିଏଫ୍। ଅଭିଯୁକ୍ତକୁ ଧରିବା ପରେ ବିହାର ପୋଲିସକୁ ହସ୍ତାନ୍ତର କରାଯାଇଛି। ଗତ 25 ତାରିଖ ଦିନ ପାଟନା ଏର୍ଣ୍ଣାକୁଲମ ସୁପରଫାଷ୍ଟ ଏକ୍ସପ୍ରେସରୁ ଜଣେ 17 ବର୍ଷୀୟା ନାବାଳିକା ଉଦ୍ଧାର ହୋଇଥିଲେ। ପୋଲିସକୁ ଦେଖି ଟ୍ରେନ୍ରୁ ଖସି ପଳାଇଥିଲା ଅଭିଯୁକ୍ତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଲଜ୍ଜା ପୁଣି ଗର୍ଭବତୀ ହେଲେ ଜଣେ ନବମ ଶ୍ରେଣୀ ଛାତ୍ରୀ। ନାବାଳିକା ଜଣକ 6 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିନାହିଁ। କୋରାପୁଟ ଜିଲ୍ଲା ମୁରିବାହାଲ ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି ଏବଂ ଏସ୍ଡିପିଓ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ। ଏଥିରେ ମୋଟ 44ଟି ଅଭିଯୋଗ ହୋଇଥିଲା।
ଆମର ଆଜି ଜଏଣ୍ଟ ଗ୍ରିଭାନ୍ସରେ ସବୁ ଆମେ ଜିଲ୍ଲା ଲେଭେଲ୍ ଅଫିସର ମାନେ ଆସିଥିଲୁ। ଆମେ ପାଖାପାଖି 44ଟା ରେଜିଷ୍ଟ୍ରେସନ୍ ହେଇଥିଲା ରିଲେଟେଡ୍ ଟୁ ଆମର କିଛି କିଛି ଲ ଆଣ୍ଡ ଅର୍ଡ଼ର ରିଲେଟେଡ୍ ଥିଲା, ନରେଗାରେ ପେମେଣ୍ଟ ରିଲେଟେଡ୍ ଇସ୍ୟୁ ଥିଲା, ବହୁତ ଜାଗାରେ ଆମର ଯେଉଁ PMAYରେ ଇନସେଣ୍ଟିଭ୍ ଇସ୍ୟୁ କିଏ କିଏ ପାଇନଥିଲେ, ସେମିତି ଅନ୍ୟ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ଆଉ ଯେମିତିକି ଆମର ଲ୍ୟାଣ୍ଡ ଡିମାର୍କେସନରେ ବହୁତ ଜଣଙ୍କର ଡିମାଣ୍ଡ ହେଉଛି ପ୍ଲେଗ୍ରାଉଣ୍ଡ କରିବା ପାଇଁ। OLIC related ବି ଇସ୍ୟୁ ଥିଲା ଆମର, ଯେମିତିକି ଟ୍ରାନ୍ସଫର୍ମର ବଗେରା ଯେଉଁଟା ଖରାପ ହେଇଛି।
ରାୟଗଡ଼ା ଆଶ୍ରମ ସ୍କୁଲରେ ପ୍ରବେଶିକା ପରୀକ୍ଷା ସମୟରେ ହୋଇଥିବା ଅନିୟମିତତାର ତଦନ୍ତ ଦାବି। ଏଥିରେ ସମ୍ପୃକ୍ତ ଥିବା ପ୍ରଧାନ ଶିକ୍ଷକ ସୁରେଶ ସାହୁକାରଙ୍କୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାୟଗଡ଼ାର ପୂର୍ବତନ ସରପଞ୍ଚ ଦୀପ୍ତି ପ୍ରଭାଲାଲ ଶବର। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅନଶନ ଆରମ୍ଭ କରିଛନ୍ତି।
ରାୟଗଡ଼ା ଅବସ୍ଥିତ ଥିବା SSD high school ତାର ପ୍ରଧାନ ଶିକ୍ଷକ ଜୟନିକ ଜାଲିଆତି ବା ଚଞ୍ଚକତା କରୁଛି। ସେ ଦୁଇ ପିଲା ଆପ୍ଲାଏ କରିଥିଲେ ଷଷ୍ଠ ଶ୍ରେଣୀ ପ୍ରବେଶ ପରୀକ୍ଷାରେ, 58 ଜଣ କାଢ଼ିଲା। ନନ୍ ଅଫିସିଆଲ ଅଫିସିଆଲ ଅଛି ବୋଲି ମୁଁ ତାର ଅର୍ଥ ବୁଝିପାରିଲି। ଯେଉଁ ଲୋକାୟତ ସିଟାକୁ କହିଲେ ନାହିଁ, ନନ୍ ଅଫିସିଆଲ ଅଛି ଅଫିସିଆଲ ଅଛି କହିଲେ, ତାର ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରିଲି। ବନ୍ଦ କରିଯାଉଛି। ସିଏ ଅନ୍ୟତା ନ କରିକି ଆମର ଯେଉଁ ମେଧାବୀ ପିଲା ରହିଯାଉଛନ୍ତି, ପରବର୍ତ୍ତୀ ଅନ୍ୟାନ୍ୟ ପିଲା ଗୁଡ଼ା ଜଏନ୍ ହେଇଯାଉଛନ୍ତି, ତା ବିରୋଧରେ ମୁଁ ଆଜି ବସିଛି।
ବାଙ୍କି ନମପଡ଼ା ବ୍ଲକ ଗୋପାଳପୁର ଗାଁ ଗୋବିନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ବଦଳିର ପ୍ରତିବାଦ। ସ୍କୁଲ ଫାଟକରେ ତାଲା ପକାଇ ଧାରଣା ଦେଲେ ଶତାଧିକ ଛାତ୍ରଛାତ୍ରୀ। ବାଙ୍କି ଅତିରିକ୍ତ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ହଟିଥିଲା। ବୌଦ୍ଧ କନ୍ଧମାଳ ବ୍ଲକ ରେଘା ମୁଣ୍ଡାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରଙ୍କଠାରେ ଜଳଲାଗି କଲେ କାଉଡ଼ିଆ। ଆଜି ଶ୍ରାବଣ ସୋମବାରରେ ହଜାର ହଜାର କାଉଡ଼ିଆ ଜଳଲାଗି କରିଥିଲେ।
ଗୋଟେ ଆମେ ନୂଆ ନୂଆ ମହାଦେବ ବାବା ଯେଣେ ଗୋଟେ ଲିଙ୍ଗ ଫୁଟିଲା ମହାଦେବ, ଆମେ ଆସିକି ପାଣି ରୁଗୁଛୁ। ଏଇଟା ଦେଖିଲୁ, ଆମେ ଜାଣିଲୁ ଯେ ଗୋଟେ ପ୍ରସିଦ୍ଧ ମନ୍ଦିର, ସେଥିର୍ଲାଗି ଇନକେ ଏଇଟା ପାଣି ଢାଲବା ଲାଗି।
ସ୍ପଷ୍ଟ ଦିବାଲୋକରେ ଅପହରଣ ଉଦ୍ୟମ, କୌଶଳକ୍ରମେ ଖସି ଆସିଲେ ନାବାଳିକା। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାରିଗର ସାହି ନିକଟରେ ଘଟିଛି ଏଭଳି ଘଟଣା। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।
ଆସି ସ୍କୁଲ ଯାଉଥିଲି, ଗୋଟେ ମହିଳାଟେ ଡାକିଲା, କହିଲା, ଗୋଟେ ସ୍ତ୍ରୀ ଲୋକଟେ ଡାକିଲା, କହିଲା ଆସ ମୋ ଡୋରଟା ଖୋଲିଦିଅ, କାହିଁକି ମୋ ହାତ ଭାଙ୍ଗିଛି। ମୁଁ ଖୋଲିଲି, ସେ କହିଲା ମନ୍ଦିରର ଗେଟ୍ ଖୋଲିଦିଅ। ତାପରେ ମୁଁ ଖୋଲିଲି। ତାପରେ କେତେଗୁଡ଼େ ପିଲା ଆସିଲେ ହାରି ମୋତେ ଧରି ପକେଇଲେ। ତାପରେ ମୁଁ ସେଇଠୁ କେମିତି ଆସିବି ବୋଲି ଭାବିଲି, ମୋତେ ଆଇକି ମୋ ଚୁଟି ଚୁଟା ସବୁ ଭିଡ଼ି ବୁଡ଼ା ପକେଇଲେ। ତାପରେ ମୁଁ ସେଇଠୁ କେମିତି କରିକି ଆସିଲି ହାରି।
କେତେ ଜଣ ପିଲା ଥିଲେ?
10-12 ଜଣ।
କାହାକୁ ଚିହ୍ନିଛ?
ନାଇଁ, ସମସ୍ତେ ମାସ୍କ ପିନ୍ଧିଥିଲେ।
ଗୋଟେ ଝିଅଟେ ଡାକିଲା, କହିଲା ଆସି କାର୍ ଡୋରଟା ଖୋଲ, ଆମେ ମୋ ହାତ ଖରାପ ଆଉ ଖୋଲିଦେ ଆମେ ଯିବୁ। ଏତିକି କହିବା ଭିତରେ 4-5 ଟୋକା ଆସିଲେ ମୁଖା ପିନ୍ଧିକି, ସେଠୁ ମୋ ଝିଅକୁ କାର୍ ଭିତରେ ଠେଲିକି ନେଇକି ଯାଉଥିଲେ। ସେଠୁ ମୋ ଝିଅ ଛାଟି ଭିତରେ ହେଇକି ଚିତ୍କାର କରିକି ଧାଇଁକି ପଳେଇ ଆସିଲା। କିନ୍ତୁ ମୋ ଭାଇ ଗୋଟେ ମର୍ଡ଼ର ହେଇଥିଲା 4 ମାସ ତଳେ, ସେମାନେ ସେଇ ଭିତରୁ କାଳେ ହେଇଥିବେ।
ଯୌତୁକ ଜୁଇରେ ଜଳିଲା ଆଉ ଜଣେ ବଧୂ। ହତ୍ୟା ପରେ ସ୍ୱାମୀ ଏବଂ ପରିବାର ଲୋକେ ଫେରାର ଥିବା ଅଭିଯୋଗ। କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଚକ୍ରଧରପୁର ଆୟୁର୍ବେଦିକ ଡାକ୍ତରଖାନାର ସରକାରୀ କ୍ୱାର୍ଟର୍ସରୁ ମୃତଦେହ ଉଦ୍ଧାର ହୋଇଛି।
ବାହା କରେଇଥିଲୁ ଭୋଜି, ସେ ଜୋଇଁ ହଉଛି ନେଲା ତାକୁ ଡାକି ଡୁକାକି ଚାକିରି ଜାଗାକୁ ନେଇକିନା ସେଇଠି ତାକୁ ଷଡ଼ଯନ୍ତ୍ର କରିକିନା ତାକୁ ମାରିମୁରା ଦେଇକି ଫେରାରେ ପଳେଇଛି।
ଡିମାଣ୍ଡ ଲାଗି ଭାଙ୍ଗି ଯାଇଥିଲା। ଥରେ ଗାଡ଼ି ମାଗିଥିଲେ, ଫେରେ ପିଲା ପ୍ରେସର କଲା ପରେ ଆମେ 5.5 ଲକ୍ଷ କହିଲେ ଡିମାଣ୍ଡ ଦେଇକି ଭଲର ବୈଦିକ ନୀତି ରୀତିନୀତିରେ ବାହାଘର କନୁ। କଲା ପରେ ନେଇକି ତାକୁ ଗଲା ତ ତା ଚତୁର୍ଥୀ ଦିନ କତରୁ ଷ୍ଟାର୍ଟ କରିଦେଲା, ମାଡ଼ ଆରମ୍ଭ କରିଦେଲା। ତା ସ୍ୱାମୀ ଶାଶୁ ମିଶିକି ଟର୍ଚର କଲେ ଜୋରରେ।
ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଚାର୍ଜସିଟ୍ ଦାଖଲ। ବ୍ରହ୍ମପୁର ଏସ୍ଡିଜେଏମ୍ ରୁରାଲ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଜୁନ୍ 15 ତାରିଖ ରାତିରେ ଗୋପାଳପୁର ବେଳାଭୂମିର ଏକ ନିଛାଟିଆ ଏବଂ ଅନ୍ଧାରୁଆ ସ୍ଥାନରେ ଜଣେ କଲେଜ ଛାତ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ଉପସ୍ଥିତିରେ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ସ୍କୁଲ ଛାତ୍ରଛାତ୍ରୀଙ୍କ ହାଉସ୍ ୟୁନିଫର୍ମରୁ ହଟିଲା ସବୁଜ ରଙ୍ଗ। ଏଣିକି ବିଦ୍ୟାର୍ଥୀ ପାଇବେ ଗେରୁଆ I card. 2025-26 ଶିକ୍ଷାବର୍ଷରେ ସମସ୍ତ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ I card ପରିବର୍ତ୍ତନ ହୋଇଛି। ଏଥିରେ ଛାତ୍ରଛାତ୍ରୀଙ୍କ ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଏବଂ ଫୋନ୍ ନମ୍ବର ରହିବ। ଏହା ସହିତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଦସ୍ତଖତ ରହିବା ବାଧ୍ୟତାମୂଳକ। କୋଡୱାର୍ଡରେ ନିଶା କାରବାର। ରାଜଧାନୀରେ ପୋଲିସ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ରେଡ୍। ବିପୁଳ ମାତ୍ରାରେ ଗଞ୍ଜେଇ ସହ ଚିଲମ ଏବଂ ମୁଦୁକ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ଯାଜପୁର ଜିଲ୍ଲା NH 16 Chhatia ନିକଟରେ ଦୁର୍ଘଟଣା ଘଟିଛି। ସକାଳୁ ବସ୍ଟି ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଛତିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଅଜବ ଚାଳକଙ୍କ ଅଜବ ରାଇଡିଂ। ଗୋଟିଏ ସ୍କୁଟିରେ 7 ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ମୋତିଝରଣା ଅଞ୍ଚଳରେ। ଜାଣିଶୁଣି ମଜା ନେବା ପାଇଁ ଏଭଳି କାଣ୍ଡ କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ସତ୍ୟବିହାର ଅଞ୍ଚଳରେ ଅଗ୍ନିକାଣ୍ଡ। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଏକ 3 ମହଲା କୋଠାରେ ନିଆଁ ଲାଗିଥିଲା। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଯାଜପୁର କଚେରୀ ଗାଁର ନାରାୟଣ ମଲ୍ଲିକଙ୍କ ବର୍ଷକର ପୁଅ ଜ୍ୱରରେ ପୀଡ଼ିତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ପରେ ଉତ୍ତେଜନା ଦେଖାଦେଇଥିଲା।
ସାର୍ଙ୍କୁ ଦେଖେଇଲି, ସାର୍ ପିଲାଟା ବଞ୍ଚିଥିଲା। ବଞ୍ଚିଥିଲା ବାଦ ତାକୁ ନେଇଗଲେ ୱାର୍ଡ଼କୁ। ୱାର୍ଡ଼କୁ ନେଇକି ଯାଇକିରି କହିଲେ ନା ଏଠି ଆଉ ପିଲା ଟିକେ ସିରିୟସ୍ ହେଇଯାଇଛି। ମୁଁ କହିଲି ସାର୍ ମୋତେ ଯଦି ନ ଦେଉଛ ତାହେଲେ ମୁଁ ପ୍ରାଇଭେଟରେ କେଉଁଠି ନେଇକି ଦେଖେଇବି। ଦେଖେଇଲା ବାଦ ଛୁଆକୁ ମୋତେ ଦେଲେ, କବାଟ ଦେଇଦେଲେ, କହିଲେ ଏଥିରେ ଦସ୍ତଖତ ମାରେ ଛୁଆକୁ ନେଇକିରି ଯିବୁ। ଆଉ ସାର୍ ମୁଁ ଦସ୍ତଖତ ମାରିନି ନାହିଁ। ମୁଁ ପଳେଇ ଆସିଲା ବାଦ ଆଙ୍କୁ ମାରଧର କରିଛନ୍ତି, ମାରିକିରି ଆଙ୍କ ମୁଣ୍ଡ ଫୁଣ୍ଡ ଫୁଲେଇ ଦେଇଛନ୍ତି। ପିଲା ଆଣିବା ପାଇଁ ଯାଇଥିଲେ ଇଏ, ତାକୁ ଧରିକିରି ମାରିଲେ। ମୋତେ କହିଲେ, ସେ ଡକ୍ଟର କହିଲେ କ'ଣ କରିପାରିବୁ, ଜାଣି ଦେଖିଆ କରିବୁ, ପୋଲିସରେ ତତେ ଦେଇଦେବି। ଏବେ ଆମ ନ୍ୟାୟ ଚାହେଁ ସାର୍।
ଛୁଆର ଡେଥଟା 45 ମିନିଟ୍ସ 1 ଆୱାର ଆଗରୁ ହେଇଛି। ତ ତାକୁ ତଥାପି ଆମ କନଫର୍ମେସନ୍ ପାଇଁ ଆମ କାଜୁଆଲିଟି ମେଡ଼ିକାଲ ସବୁ ଦେଖିଲା, ECG କଲା, ସବୁ ଠିକ୍ ଡେଥ୍ ଅଛି। ଗୋଟେ ରିସିଭ୍ ଡେଡ୍ ବଡି ଆସୁଛି, ତ ଆମ କାମ ହେଲା ଆମେ ପୋଲିସ ଇନଫର୍ମେସନ୍ ଦେବୁ। ବଟ୍ ଛୋଟ ପିଲା କେସ୍ରେ ଆମେ ଟିକେ ହ୍ୟୁମାନିଟି ଗ୍ରାଉଣ୍ଡରେ ବୁଝୁ, ସେ ଦସ୍ତଖତ କରିକି ନେବ। ମୁଁ ଯେତେବେଳେ ସେ ତାଙ୍କର ପୁରୁଷ ଲୋକ କହିଲି, ଭାଇ ତୁମେ ଟିକେ ଦସ୍ତଖତ କରିକି ତୁମ ଛୁଆକୁ ନିଅ, ସେ ପୁରା ରିଆକ୍ଟିଭ ହେଲା ମୋ ଉପରେ, ବହୁତ ଜୋର ଏତେ ରିଆକ୍ଟିଭ ହେଲା। ତାପରେ ମୁଁ ସେଠୁ କହିଲି ତାହେଲେ ପୋଲିସକୁ ଡାକିବି। ଆଉ ଆମେ ଏଇଟା ରହିଲା, ତମେ ନବ ଯଦି ଦସ୍ତଖତ କରିକି ନବ, ଆଉ ଗୋଟେ ଅପସନ୍ ହେଲା ଆମେ ଇନଫର୍ମେସନ୍ ଦେବୁ, ପୋଷ୍ଟମର୍ଟମ ହବ। ସେ ଲେଡି ଝିଅ ଯୋଉ ସ୍ତ୍ରୀ ଲୋକ, ସିଏ ତଳେ ମୁଣ୍ଡ କଚାଡୁଛି, ଆଉ ସେ ଝିଅ ଯିଏ ଅଛି ସିଏ ଗୋଟେ ମତେ ପିଟିଥାନ୍ତା, ମତେ ଲାଗିଲା ମତେ ପିଟିଥାନ୍ତା। ସିଏ କ'ଣ କରୁଛି, ଥରେ କବାଟରେ ପିଟି ଦଉଛି, ଥରେ ଏଠି ଆସିକି ଗରମ ଖାଉଛି, ନେଇକି ଯିବେ ଛୁଆକୁ ଗୋଟେ ହାତରେ ଧରିଛି, ଗୋଟେ ପିଟୁଛି। ଇଞ୍ଜୁରିଟା ସେଥିପାଇଁ ନାଙ୍ଗର ହେଇଛି। କିଏ କାହିଁକି ଆମେ ତ ଜାଣିଲେ ଡେଥ୍ ହେଇଛି, କିଏ କେବେ ଭାବୁଛନ୍ତି ଅନ୍ୟ ସତରେ ଯେ ଆମକୁ କିଏ ଗୋଟେ ଧରନ୍ତୁ ଜଣେ ଆପଣ ଦି ଚାପୁଡ଼ା ପିଟିଦେବେ, ମୁଁ ପ୍ରୋଟେକ୍ସନ ପାଇଁ ବି ଆପଣଙ୍କୁ ପେଲି ଦେଇ କରିବି, ସେ ତ ସେମିତି ଆମକୁ କିଛି କରିନାହାନ୍ତି ନା।